ଆଜି ବିଶ୍ୱକପ୍ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମୁକାବିଲା। ଭାରତୀୟ ସମୟ ଅପରାହ୍ନ 3ଟାରେ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଏହି ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ଜିତି ଭାରତ ସେମିଫାଇନାଲ ରାସ୍ତା ନିଶ୍ଚିତ କରିବା ଲକ୍ଷ୍ୟରେ ରହିଛି। ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ 5ଟି ମ୍ୟାଚ୍ରୁ 9 ପଏଣ୍ଟ ପାଇ ବିଶ୍ୱକପ୍ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ପାକିସ୍ତାନ ଓ ଆଫଗାନିସ୍ତାନକୁ ଧୂଳି ଚଟେଇଛି କୋହଲି ବାହିନୀ। କେବଳ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ସେପଟେ ଟକ୍କର ଦେବାକୁ ସମସ୍ତ ଦକ୍ଷତା ରଖିଛି ୱେଷ୍ଟଇଣ୍ଡିଜ୍। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ 6ଟି ମ୍ୟାଚ୍ ଖେଳିଥିବା ବେଳେ ଗୋଟିଏ ବିଜୟ ଓ 4ଟି ପରାଜୟ ସହ ପଏଣ୍ଟ ତାଲିକାରେ ଅଷ୍ଟମ ସ୍ଥାନରେ ରହିଛି କାରିବିଆନ୍ ଦଳ। କିନ୍ତୁ ପ୍ରତି ମ୍ୟାଚ୍ରେ ପ୍ରତିପକ୍ଷ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମାତ୍ର 5 ରନ୍ରେ ହାରିଥିଲା ୱେଷ୍ଟଇଣ୍ଡିଜ୍। ତେଣୁ ଆଜିର ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିପାରେ। 1979ରୁ ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ର 40 ବର୍ଷ ଇତିହାସରେ ଭାରତ ୱେଷ୍ଟଇଣ୍ଡିଜ୍ ମାତ୍ର 8 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 5 ଥର ବିଜୟୀ ହୋଇଥିବା ବେଳେ କାରିବିଆନ୍ ଟିମ୍ ଜିତିଛି ମାତ୍ର 2ଟି ମ୍ୟାଚ୍। 1996 ବିଶ୍ୱକପ୍ ପରଠୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କେବେ ବି ମ୍ୟାଚ୍ ହାରିନାହିଁ ଭାରତ। ତେବେ ଆଜିର ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ଏନେଇ ଜାଣିବା ପାଇଁ ସିଧାସଳଖ ଯିବା ଅନୁଗୁଳ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ମାନସ ମିଶ୍ର। ମାନସ, ଆଜି ବିଶ୍ୱକପ୍ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍, କ'ଣ କହୁଛନ୍ତି କ୍ରୀଡ଼ା ପ୍ରେମୀ? ଆଜିର ମ୍ୟାଚ୍ କିଭଳି ହେବ ବୋଲି ସେମାନେ ଆଶା କରୁଛନ୍ତି? କେଉଁ ଖେଳାଳିଙ୍କୁ ଫୋକସ୍ ଦେଉଛନ୍ତି କ୍ରୀଡ଼ା ପ୍ରେମୀ?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ମାଞ୍ଚେଷ୍ଟର ଯୋଉ ରହିଛି ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମ ଠାରେ ଆଜି ମୁକାବିଲା ହବ, ମହା ମୁକାବିଲା ହବ। ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ ଭିତରେ ମହା ମୁକାବିଲା ହବ। ଯଦି ଦେଖିବା, ବିଗତ ଦିନରେ ଯୋଉ ମ୍ୟାଚ ରହିଥିଲା ଇଣ୍ଡିଆ ଆଫଗାନିସ୍ତାନ ସହିତ, ଆଫଗାନିସ୍ତାନକୁ ନୂଆ ଖେଳାଳି ହିସାବରେ ନିଆଯାଇଥିଲା, କିନ୍ତୁ ଦେଖିଲା ବେଳକୁ କିନ୍ତୁ ଆଫଗାନିସ୍ତାନ କଡା ଟକ୍କର ଦେଇଥିଲା, ନେକ୍ ଟୁ ନେକ୍ ଫାଇଟ୍ ଦେଇଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଦେଖିବା ମୋଟାମୋଟି ଭାବେ ଆଜି ଯୋଉ ଖେଳ ହବ ୱେଷ୍ଟଇଣ୍ଡିଜ ସହିତ, 1996 ପରଠାରୁ ଯେତେ ବି ମ୍ୟାଚ ହେଇଛି ଇଣ୍ଡିଆ ସହିତ, କୌଣସି ମ୍ୟାଚରେ ବି ଇଣ୍ଡିଆ ପରାସ୍ତ ହୋଇନାହିଁ ୱେଷ୍ଟଇଣ୍ଡିଜ ଠାରୁ। ଆଜି ମଧ୍ୟ ଭଲ ଭଲ ପ୍ରଦର୍ଶନ କରିବ ଇଣ୍ଡିଆ। ଏବଂ ଯୋଉ ରହିଛନ୍ତି ଶିଖର ଧାୱନ କଥା କହିବା, ଶିଖର ଧାୱନଙ୍କ ଅସୁସ୍ଥ କାରଣରୁ ତାଙ୍କୁ ବସାଯାଇଛି। ଏବଂ ଯଦି ଦେଖିବା ବୁମରା ଏବଂ ଭୁବନେଶ୍ୱର କୁମାର, ଦେଖିବା ବିଗତ ମ୍ୟାଚରେ ମହମ୍ମଦ ସାମି ଯୋଉ ତିନୋଟି ୱିକେଟ ନେଇଥିଲେ, ଏଥର କଣ ରହିବ ଖେଳର ପ୍ରଭାବ? ଆଉ ସିଧାସଳଖ ଭାବେ ଯେହେତୁ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଷ୍ଟାଡିୟମ, ପ୍ରଥମେ ଇଣ୍ଡିଆ ଯଦି ବ୍ୟାଟିଂର ସ୍ଥିତି ନବ ତ ହୁଏତ ତା ପାଇଁ ଭଲ ହେବ। ଆମ ତ କ୍ରୀଡା ପ୍ରେମୀ ଅଛନ୍ତି ଅନୁଗୁଳ, କିଛି କଣ କହିବେ, ଆଜିର ମ୍ୟାଚ ନିର୍ଦ୍ଧାରଣ କରିବ ଇଣ୍ଡିଆକୁ ସେମିଫାଇନାଲକୁ ଯିବା ପାଇଁ, କିଭଳି ଆଶା ରଖୁଛନ୍ତି ଇଣ୍ଡିଆ?
ନିଶ୍ଚୟ ଇଣ୍ଡିଆ ଜିତିବ। ଆଗରୁ ଇଣ୍ଡିଆର ପରଫର୍ମାନ୍ସ ବି ବହୁତ ଭଲ ଅଛି। ଆଗାମୀ ଦିନରେ ବି ମଧ୍ୟ ଭଲ ଖେଳିବ। ଆଜି ମଧ୍ୟ ଆମର ଆଶା ଭରସା ଅଛି, ଇଣ୍ଡିଆ ନିଶ୍ଚିତ ଜିତିବ। ଅଧିନାୟକ ବିରାଟ କୋହଲିଙ୍କ ଭାବନ ଇଣ୍ଡିଆ ନିଶ୍ଚିତ ଜିତିବ ବୋଲି ଆମର ଆଶା ଭରସା।
ନିଶ୍ଚିତ ପକ୍ଷେ ଏଥର ଯୋଉ ଦେଖୁଛନ୍ତି ବିରାଟ ବାହିନୀ ଆଉ ୱେଷ୍ଟଇଣ୍ଡିଜ ଭିତରେ ଯୋଉ କଡା ମୁକାବିଲା ହବ ମାଞ୍ଚେଷ୍ଟର ଠାରେ, କାହାଠାରୁ ଅଧିକ ରନ୍ ଆଶା କରୁଛନ୍ତି ଆଉ କଣ ରହିବ ଇଣ୍ଡିଆ ପାଇଁ ଷ୍ଟ୍ରାଟେଜି?
ଆମର ରୋହିତ ଶର୍ମାଠୁ ଆମେ ଆଶା କରୁଛୁ ଅଧିକ ରନ୍ ହବାର ସମ୍ଭାବନା ଅଛି। କିନ୍ତୁ ଇଣ୍ଡିଆ ସବୁଠୁ ଅଲରାଉଣ୍ଡରଠୁ ଆରମ୍ଭ କରି ସବୁଠୁ A to Z ପର୍ଯ୍ୟନ୍ତ ଯେତିକି ପ୍ଲେୟାର ଅଛନ୍ତି ବହୁତ ଭଲ। କିନ୍ତୁ ଆମେ ୱେଷ୍ଟଇଣ୍ଡିଜକୁ ବି ନବାନି ଏତେ, ତାଙ୍କର ଭଲ ବ୍ୟାଟ୍ସମ୍ୟାନ ଅଛନ୍ତି, ବୋଲର ବି ଅଛନ୍ତି, କିନ୍ତୁ ଆମର ବୁମରା ତାଙ୍କୁ ଧରାଶାୟୀ କରିଦେବ।
ନିଶ୍ଚିତ ପକ୍ଷେ ବୁମରା ତାଙ୍କୁ ଧରାଶାୟୀ କରିବ। ୱେଷ୍ଟଇଣ୍ଡିଜକୁ ଇଣ୍ଡିଆ ବିପକ୍ଷରେ ଯୋଉ ମ୍ୟାଚ ହବ, ଇଣ୍ଡିଆ ସେମିଫାଇନାଲକୁ ଯିବା ପାଇଁ ମ୍ୟାଚ ଗୋଟେ ନିର୍ଦ୍ଧାରଣ କରିବ। ଦେଖିବା 9ଟି ପଏଣ୍ଟର ପାଖାପାଖି 9ଟି ପଏଣ୍ଟ ପାଇସାରିଛି 5ଟି ମ୍ୟାଚରୁ, ଗୋଟିଏ ମ୍ୟାଚ ଡ୍ର ଥିଲା। ଆଜିର ମ୍ୟାଚ କିଭଳି ଦେଖୁଛନ୍ତି, କାହାଠାରୁ ଭଲ ଆଶା ରଖୁଛନ୍ତି ଆଉ ଇଣ୍ଡିଆ ପାଇଁ ପ୍ରଥମେ ବ୍ୟାଟିଂ ନା ବୋଲିଂର ନିଷ୍ପତ୍ତି ନେଲେ ଠିକ ହବ ବୋଲି ଭାବୁଛନ୍ତି?
ଆଜିର ଆଶା ଅଛି ଇଣ୍ଡିଆ ମ୍ୟାଚ୍ ଜିତିବ ବୋଲି। ମେନଲି ରୋହିତ ଶର୍ମା ଉପରେ ଆଶା ଅଛି, ସେ କିଛି ଅଧିକ ରନ୍ କିଛି ଦେବେ ଆମକୁ।
ନିଶ୍ଚିତ ପକ୍ଷେ କଣ ଦେଖିବେ, ଇଣ୍ଡିଆ ୱେଷ୍ଟଇଣ୍ଡିଜ ଭିତରେ ଯୋଉ କଡା ମୁକାବିଲା ହବ ଆଜି, ଫାଇଟ୍ ହବ, କିଭଳି ଦେଖୁଛନ୍ତି, ଇଣ୍ଡିଆର କଣ ପରଫର୍ମାନ୍ସ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆଗରୁ ତ ଇଣ୍ଡିଆର ପରଫର୍ମାନ୍ସ ଭଲ ଥିଲା ଆଉ ଏବେ ବି ଭଲ ଅଛି। ଲାଗୁଛି ବି ଆଗକୁ ସେ ଜିତିଲା ଭଳି। ଆମେ ଆଶା କରୁଛୁ ରୋହିତ ଶର୍ମା ଆଉ ଅଧିନାୟକ ବିରାଟ କୋହଲି ହୁଏତ ଆଜି ଭଲ ପରଫର୍ମାନ୍ସ ଦେଖେଇ ପାରନ୍ତି ଏବଂ ବୋଲର ବି ଆମର ବୁମରା ଆଉ ସାମି ବି ସେଇଭଳିଆ ପ୍ରଦର୍ଶନ କରିବା ଦରକାର। ତ ୱେଷ୍ଟଇଣ୍ଡିଜ ଠାରୁ ଇଣ୍ଡିଆ ଜିତିବା ସୁନିଶ୍ଚିତ।
ଆଜି ମ୍ୟାଚ କୁ କେମିତି ଏନ୍ଜୟ କରିବେ, କଣ ରହିବ ଆପଣଙ୍କ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କଣ, ଏଠି ଇଣ୍ଡିଆ ଜିତିଲା ପରେ ଆମେ ସବୁ ବାଣ ଫାଣ ଫୁଟେଇ ସବୁ ସେଲିବ୍ରେଟ କରିବୁ ଆଉ।
ନିଶ୍ଚିତ ପକ୍ଷେ ଯାହା ଆମେ ଏଲିନା କହିପାରିବା, ଆମେ ଗୋଟେ ଅମଲାପଟର ଗୋଟେ କ୍ଲବ ଠାରେ ଯାହା ମଧ୍ୟ ପ୍ରତିକ୍ରିୟା ନଥିଲେ କିଛି କ୍ରୀଡ଼ା ପ୍ରେମୀଙ୍କର, ଯାହା ସିଧାସଳଖ କହୁଥିଲେ ଇଣ୍ଡିଆ ଏଥର ଜିତିବ ଏବଂ ଜିତିଲେ ନିଶ୍ଚୟ ସେମିଫାଇନାଲକୁ ଯିବ ଏବଂ ଫାଇନାଲରେ ମଧ୍ୟ କଡା ଟକ୍କର ଦବ, ଯାହା କହିପାରିବା ଏଲିନା ମୋଟାମୋଟି ଭାବେ।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ। ଆଜିର ମ୍ୟାଚ୍ରେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ବେଶ ଆଶା ରଖିଛନ୍ତି।